Hello friends, welcome back to my channel. ଆଜି ଆମେ 36 size 3 pieces princess cut ବ୍ଲାଉଜ୍ର cutting କରିବା। ଆପଣ ଭିଡିଓ ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓ ଟି ଭଲ ଲାଗିବ, ଭିଡିଓ ଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଏବେ କଟିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଚଉଡ଼ାଟା ଆମ ଛାତିଟା ଯେତିକି ଚେଷ୍ଟ ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଆଉ ତାପରେ ଆମେ ଏଠି କପଡ଼ାଟାକୁ ଆମେ ସିଧା କରିଦେବା, ନହେଲେ ଆମର ବ୍ୟାକ୍ଟା ସିଧା ହେବନି, ତେର୍ଛା ବନିବ। ତାପରେ ଲମ୍ବ ଆପଣଙ୍କର ଯେତିକି ଥିବ, ଆପଣ 1 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ନେବେ ଏକ୍ସଟ୍ରା। ତ ମୋର ଏଠି 14 ଇଞ୍ଚ ଅଛି, ମୁଁ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେଲି। ତାପରେ ଏବେ ଆମେ ସୋଲ୍ଡର ନେବା। ଆମେ ଯେହେତୁ ଡିପ୍ ନେକ୍ରେ କରିବା, ତ ସୋଲ୍ଡର ସେଥିପାଇଁ 5.5 ଇଞ୍ଚ ନେବା। ଆଉ ଆର୍ମୋଲ୍ ନେବା 36 ସାଇଜ୍ ପାଇଁ 5.75। ଏଠି ବେଶୀ ଆର୍ମୋଲ୍ ରଖିବେନି, ନହେଲେ ଆଖପାଖରେ କପଡ଼ା ଜମା ହେବ। ତାପରେ ଆମର ଏଠି ଦେଖନ୍ତୁ, 1.2 ଇଞ୍ଚ ଦେବା ଆମର କାଖର ଗୋଲେଇ ପାଇଁ। ଆଉ ଏଠି ଆର୍ମୋଲ୍ର ମିଡ଼ିଲ୍ ପଏଣ୍ଟରେ ରଖିକିରି ଆର୍ମୋଲ୍ର ଗୋଲ ସେପ୍ଟା ଦେଇଦେବା। ଗୋଲ ସେପ୍ଟା ଆପଣଙ୍କର ଏଇଠୁ ଏମିତି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବେ। ଡାଉନ୍ କଲେ ଆମର ବ୍ୟାକ୍ ସାଇଡ଼୍ର ଆର୍ମୋଲ୍ରେ ବି କପଡ଼ା ଜମା ହେବନି। ତାପରେ ଆମର ଛାତି ଅଛି, ଚେଷ୍ଟ ଅଛି 36, ତା ଚାରି ଭାଗରୁ ଭାଗେ 9 ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ନେକ୍ ୱିଡ଼୍ଥ ମୁଁ ଏଠି ରଖିଛି 2 ଇଞ୍ଚ ଆଉ ନେକ୍ର ଲେନ୍ଥ ରଖିଛି 10 ଇଞ୍ଚ ଆଉ ଏଠି ଚଉଡ଼ାଟା ରଖିଛି 3 ଇଞ୍ଚ। ଆଉ ଏଠି ଲାଇନ୍ଟେ ପକେଇକିରି ମୁଁ ଏଠି ଗୋଲ ସେପ୍ ଦେବି, ନହେଲେ ଆପଣ କୌଣସି ବି ଡିଜାଇନ୍ ଏଠି ବନେଇ ପାରିବେ। ତାପରେ କାନ୍ଧ ଟିକେ ନ ଖସିବା ପାଇଁ ଏଠି ଆପଣ 2 ପଏଣ୍ଟ ୟା 3 ପଏଣ୍ଟ କାନ୍ଧ ଡାଉନ୍ କରିଦେବେ। ତାପରେ ଉପରେ ଯେତିକି ଅଛି ତଳେ ହାଫ୍ ଇଞ୍ଚ କମେଇକି ଦେଇଦେବେ ଆପଣଙ୍କର ସେଇଠି ସବୁ ମାର୍ଜିନ୍। ନହେଲେ କ'ଣ କରିବେ, ଆମର ଯେତିକି ଅଣ୍ଟା ଥିବ, ଅଣ୍ଟା ମୋର ଅଛି 32, ତା ଚାରି ଭାଗରୁ ଭାଗେ 8, 1 ଇଞ୍ଚ ଟକ୍ସ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏହିପରି ଭାବେ ବି ଆପଣ ନେଇପାରିବେ। ତ ଏଇଠି ଲାଇନ୍ଟେ ପକେଇଦେଲି। ଆଉ ଏଠି 9 ଇଞ୍ଚ ଯେଉଁ ରଖିଛି, 9 ଇଞ୍ଚର ଅଧା କରିବେ, ଏଠି ଆମର ଟକ୍ସଟା ଏଇଠୁ ବାହାରିଯିବ। ତାପରେ ଉପରକୁ 4 ଇଞ୍ଚ, 4.5 ଇଞ୍ଚ ଯାହା ବି ଆପଣ ଟକ୍ସ ନେଇଯିବେ, ଟକ୍ସର ଲମ୍ବାଇ। ଆଉ 1 ଇଞ୍ଚ ଏଇଠି ଯେଉଁ ନେଇଥିଲେ ଏକ୍ସଟ୍ରା, ସେଇଟା ଆମର ଟକ୍ସ ହେଇଗଲା। ଏବେ ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଆମେ ତାକୁ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ଟାକୁ ପକେଇକିରି ଆମର ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର ଚଉଡ଼ାଟା ଏଠି ଅଧିକା ରଖିବା। ତାପରେ ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚର ଆମର ହୁକ ପଟି ପାଇଁ ଏଠି ମୁଁ ଏକ୍ସଟ୍ରା ନେଇଛି। ତାପରେ ବ୍ୟାକ୍ ସାଇଡ଼୍ଟା ଏଠି ରଖିଦେବା। ଆମର 1 ଇଞ୍ଚ ଏକ୍ସଟ୍ରା ଏଠି ନେବା ଆମର ଫ୍ରଣ୍ଟ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନେଇଥିଲେ, ଏଠି ଫ୍ରଣ୍ଟ ସାଇଡ଼୍ରେ ଆଉ 1 ଇଞ୍ଚ, ଟୋଟାଲ୍ ଏଠି ଆମର 2 ଇଞ୍ଚ ହେଇଗଲା। ବାକି ଯେମିତି ଚିହ୍ନ ଅଛି, ଆମେ ସେଇ ହିସାବରେ ଚିହ୍ନଟା ଦେଇଦେବା। ତାପରେ ଆର୍ମହୋଲ୍ ସାଇଡ଼୍ର ଦେଖନ୍ତୁ, ଏଇଠି 2 ଇଞ୍ଚ ଆମର ଏକ୍ସଟ୍ରା ଥିଲା ସିଲେଇ ମାର୍ଜିନ୍, ଏଇଟାକୁ ଅଲଗା କଲା ପରେ ଆଉ ଯେତିକି ରହିଲା, ଦେଖନ୍ତୁ, ଏଇଠୁ ଉପରୁ ଆମର ଆର୍ମହୋଲ୍ର ସେପ୍ଟା ଦେଇଦେବା। ଏଇ ଯାଏଁ ହିଁ ଦିଆହେବ, ଆଉ ଇଆଡ଼କୁ ଦିଆହେବନି। ଯେଉଁ ଯାଏଁ ଆମର 2 ଇଞ୍ଚର ଚିହ୍ନ ଦିଆହେଇଛି, ଆମର ଆର୍ମହୋଲ୍ର ସେପ୍ଟା ସେଇ ଯାଏଁ ଦିଆହେବ। ତାପରେ ବେକର ଚଉଡ଼ା ଆମର ଯେତିକି ଆମେ ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ନେଇଥିଲେ 2 ଇଞ୍ଚ ନେବା। ଆଉ ତା ଲମ୍ବଟା ମୁଁ ଏଠି 6.5 ଇଞ୍ଚ ନେଇଛି ଆଉ ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ନେଇଛି। ନେଇକିରି ଏଠି ଲାଇନ୍ଟେ ପକେଇଦେଲି। ଏଠି ଆପଣ ଗୋଲ ସେପ୍ କରିପାରିବେ, ମୁଁ ଏଠି ପାନ୍ ଗଲାଟା ସେପ୍ଟା ମୁଁ ବନଉଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ବି ପାନ୍ ଗଲାର ସେପ୍ଟା ବନେଇ ପାରିବେ। ଏବେ ଆମେ ବେଲ୍ଟ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏଇ ବେଲ୍ଟଟା ଆମେ ଏଠି 4 ଇଞ୍ଚରେ ରଖିବା। ଆପଣ ଏଇ ହିସାବରେ କରନ୍ତୁ। ଦେଖନ୍ତୁ, ବେଲ୍ଟଟା ଟିକେ ଅଧିକା ହେଲେ ଏଇ princess cut, three princess କଟ୍ଟା ଭଲ ଲାଗିବ। ଏଠି 3 ଇଞ୍ଚରେ ଚିହ୍ନ ଦେଲେ, ଆମର ହୁକ ପଟି ସାଇଡ଼ରୁ 4 ଇଞ୍ଚରେ ଦିଆହେଲା, ଏଠି 3 ଇଞ୍ଚରେ, ଏଠି ବି ସେଇ 3 ଇଞ୍ଚରେ ଦିଆହେବ। ଆମର ଏଇଠି ଉପରେ ଆମର ହୁକ ପଟି ସାଇଡ଼ରେ 4 ଇଞ୍ଚ ଦିଆହେଲା, ବାକି ଜାଗାରେ 3 ଇଞ୍ଚରେ ଦେଇକିରି ଆମର ସେପ୍ଟା ଦେବା। ଏଇଠି 4 ଇଞ୍ଚରେ ଦେଲେ ଆପଣ ବ୍ଲାଉଜଟି ତିଆରି କରିସାରିଲା ପରେ ପିନ୍ଧିବେ ନିଜେ, ଆପଣ ଜାଣିପାରିବେ ଏ ଯେଉଁ 4 ଇଞ୍ଚରେ ଦିଆହେଲା, ତା ଫଳରେ ଆପଣଙ୍କର ସେପ୍ଟା କେମିତି ସୁନ୍ଦର ଆସୁଛି। ତ ସେଇ ହିସାବରେ ଆପଣ ଏଇଠି ଦେବେ 4 ଇଞ୍ଚରେ। ତାପରେ ଆମେ ଟକ୍ସର ଯେଉଁ ଆମର ବଷ୍ଟ ପଏଣ୍ଟ ଯେଉଁଟା, ସେଇଟା ଆମର 36 ସାଇଜ୍ ପାଇଁ ଏଠି ଆମେ 10 ଇଞ୍ଚରେ ଚିହ୍ନ ଦେବା। ଏଇଟା ଯେହେତୁ ଆମର 3 ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ତ ଏଠି ଆମର 10 ଇଞ୍ଚରେ ଚିହ୍ନ ଦେବା। ତାପରେ ଏପଟରେ ଯେଉଁଟା ଆମର ଆପେକ୍ସ ପଏଣ୍ଟ ଯେଉଁ କହନ୍ତି, ସେଇଠି ଆମର ଏଠି 4 ଇଞ୍ଚରେ ଚିହ୍ନ ଦେବା। ଏଇଠି ଆମର ଏଇ ଯେଉଁ ଗାର ଏପଟକୁ ରଖିକି 4 ଇଞ୍ଚରେ ଚିହ୍ନ ଦେବା ଆଉ ଏଠି ରଖିକିରି ଆମର 3.6ରେ ଚିହ୍ନ ଦେବା। ଏଇଟା ଆମର 36 ସାଇଜ୍ର, ତ ସେଥିପାଇଁ 3.6ରେ ମୁଁ ଏଠି ଚିହ୍ନ ଦେଲି। ସେଥିପାଇଁ ଏଠି ତେର୍ଛାରେ ଟିକେନାକୁ ଏମିତି ଲାଇନ୍ଟେ ପଡ଼ିଲା। ତାପରେ ଏଇଟା ଆମର ଏଠି ଟକ୍ସ ପାଇଁ ଏଠି ଆମେ 2 ଇଞ୍ଚରେ ଚିହ୍ନ ଦେବା। ଏଠି ଆମର ପପ୍ଟା ବନିବ। ତାପରେ ଏଇଠି ରଖିକିରି ଆମର 5 ଇଞ୍ଚ ଯେଉଁଠି ହେଉଛି, ସରି, 5.5 ଇଞ୍ଚ, ସେଠି ଚିହ୍ନଟା ଦିଆହେବ।
ଏଇଟା ଟିକେ ଅଲଗା ପ୍ରକାର ବ୍ଲାଉଜ୍, ସେଥିପାଇଁ ଏଠି ଆମେ 5.5, ନହେଲେ ଅଲଗା ଟାଇପ୍ର ଆମର ନର୍ମାଲ୍ ପ୍ରିନ୍ସେସ୍ କଟ୍ରେ ଏଠି 5 ଇଞ୍ଚରେ ଦିଆ ହୁଏ। ତ ଏଠି ମୁଁ 5.5 ଇଞ୍ଚରେ ଦେଲି। 5.5 ଇଞ୍ଚରେ ଦେଇକିରି ଏମିତି ସେପ୍ଟା ମୁଁ ବନେଇଲି। ତାପରେ ତଳେ ଏଇଠି ଆମର ପ୍ରିନ୍ସେସ୍ କଟ୍ର ସେପ୍ଟା ଦେଇଦେବ। ଏଇଠି ଦେଇଦେଲା, ଦେଖନ୍ତୁ, ଏଇଠି ଦେଇଦେଲି। ଆଉ ଏଇ ଦୁଇ ସାଇଡ଼୍ରେ ଆମର ଟିକେ ଟିକେ କଟିଂ ହେଲା ବେଳେ କଟିଂ ହେଇଯିବ। ଦେଖନ୍ତୁ, ଯେଉଁ ମୁଁ ଦେଲି। ତାପରେ ଏଠି ଆମର ପ୍ରିନ୍ସେସ୍ କଟ୍ର ସେପ୍ଟା ଦିଆ ହେଇଗଲା। ତାପରେ ଏଇଠି ଆମର ଲାଇନ୍ଟା ଆମ ପ୍ରଥମେ ଆମର କ'ଣ କରିବା, ଏଇଠି ଲାଇନ୍ଟା ଆଗ ଏଇଠି ଆମର ଦେଖନ୍ତୁ ସିଧା ଲାଇନ୍ଟା ଆଗ ଟାଣିଦେବା, ତାପରେ ଆମକୁ ସୁବିଧା ହେବ ଆମର ଏକ୍ସଟ୍ରା ନେବାକୁ। ତାପରେ ଏଠି ଦେଖନ୍ତୁ, ଏଠି 0.75 ମୁଁ ବଢ଼େଇଲି ଆଉ ତଳେ ମୁଁ 2 ଇଞ୍ଚ ବଢ଼େଇଛି। ତଳେ 2 ଇଞ୍ଚ କାହିଁ ବଢ଼େଇଲି? କାରଣ ଆମର 2 ଇଞ୍ଚର ଯେଉଁ ପପ୍ଟା ତିଆରି ହେବ, ସେଥିପାଇଁ ଆମର ତଳେ 2 ଇଞ୍ଚ ବଢ଼ିଲା ଆଉ ଉପରେ ମୁଁ 0.75 ବଢ଼େଇଛି, ଏତିକ ବଢ଼ିଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି 2 ଇଞ୍ଚ ଆମର ଏଇଟା ଏକ୍ସଟ୍ରା। ତାପରେ ଆମେ ଯେତେବେଳେ ବ୍ଲାଉଜଟା ସିଲେଇ କରିବା, ଏଇ ଯେଉଁ ଆମର ବେଲ୍ଟଟା ଆମର ଏକ୍ସଟ୍ରା ଯେଉଁ ଅଛି ସେଇଟା ପରେ କଟିଂ ହେଇଯିବ। ତାପରେ ଆମେ କ'ଣ କରିବା, ଏଇଠି ଦେଖନ୍ତୁ କାନ୍ଧ ଟିକେ ଆମର ଏଇଠି ଡାଉନ୍ କରିଦେବା। ଏବେ ଚାଲନ୍ତୁ ଆମେ ବ୍ଲାଉଜର କଟିଂଟା କରିଦେବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଚିହ୍ନଟା ଦେଇନଥିଲି, ଭୁଲି ଯାଇଥିଲି। ଏଇଠି ଯେଉଁ ଆମର ଟକ୍ସ ପଏଣ୍ଟଟା, ଯେଉଁ ବଷ୍ଟ ପଏଣ୍ଟଟା ଦେଇଥିଲେ, ସେଇଠୁ 1.5 ଇଞ୍ଚରେ ଛାଡ଼ିକିରି ଗୋଟେ ଚିହ୍ନ ଦେବେ। ଏଇଠି ଆପଣ ଏଇଠି ସିଧାରେ ଲାଇନ୍ଟେ ପକେଇକିରି ଏଠି ଆମର ହାଫ୍ ଇଞ୍ଚର ଏଠି ଟକ୍ସଟା ଦେବେ। ଏଇ ଟକ୍ସଟା ଦେଲେ ସିଲେଇ କଲାବେଳେ ମୁଁ ଦେଖେଇବି, ଆପଣ ସିଲେଇ କଲାବେଳେ ଏଇଟା ଏଠି ଆମର ଫିଟିଂଟା ବହୁତ ଭଲ ଭାବରେ ହେବ।